ପ୍ରମିଳା କହିଲେ ଆମେ ନ ପାରିଲେ ଆସିବେ ସୁପ୍ରିମୋ। କଂଗ୍ରେସ କହିଲା ବିଜେଡି ହାରିବାର ଗନ୍ଧ ବାରିଲାଣି। ବିଜେପି କହିଲା ବିଜେଡି ପାଖରେ ଆଉ ବାଟ ନାହିଁ। ବିଜେଡି କନ୍ଦଳ ଦିନକୁ ଦିନ ହେଉଛି ମହାବଳ। 2019 ପରେ ଅନେକ ଉପନିର୍ବାଚନ ପ୍ରଚାରକୁ ଯାଇନାହାନ୍ତି ନବୀନ। ହେଲେ ଏବେ ଚର୍ଚ୍ଚା ହେଉଛି ନେତା ପାରିବେନି, ମଇଦାନକୁ ଯିବେ ସୁପ୍ରିମୋ। 2019 ପରେ ହେଉଥିବା ଅନେକ ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ହେଲେ ଦଳର ପ୍ରଦର୍ଶନ କୌଣସି ଜାଗାରେ ଖରାପ ହୋଇନି। ଦଳ ଭଲ ପ୍ରଦର୍ଶନ କରି ବିଜେପିକୁ ମାତ୍ ଦେଇଛି। ଏହା ଏଥିପାଇଁ ସମ୍ଭବ ହୋଇପାରିଲା ଯେ ଦଳରେ ସୃଷ୍ଟି ହୋଇଥିବା ବିଦ୍ରୋହକୁ ଚାପିବାରେ ସକ୍ଷମ ହୋଇଥିଲେ ଦଳର ଆଗଧାଡ଼ିର ନେତାମାନେ। ହେଲେ ଧାମନଗରରେ ପରିସ୍ଥିତି ପୁରା ଅଲଗା। ଏଠି ଦଳରେ ଅସନ୍ତୋଷ ଏବଂ ପରେ ବିଦ୍ରୋହ ଏତେ ବଢ଼ିଲା ଯେ ଦଳୀୟ ଟିକେଟ୍ ନ ମିଳିବାରୁ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ଲଢ଼ିଲେ। ଏଥିଯୋଗୁଁ ଦଳ ଏବେ ଦୁଇ ଭାଗ। ଚର୍ଚ୍ଚା ହେଉଛି କର୍ମୀ ଏବଂ ସଂଗଠନ ରାଜୁ ଦାସଙ୍କ ସହ ଥିବାବେଳେ କେବଳ ବାହାର ଜିଲ୍ଲାର ତୁଙ୍ଗ ନେତା ଅଛନ୍ତି ଅବନ୍ତୀଙ୍କ ସହ। ଯେହେତୁ ବିଜେଡିର ଭୋଟ ବିଭାଜନ ହୋଇପାରେ, ଆଉ ଏହାର ଫାଇଦା ନିଶ୍ଚିତ କଂଗ୍ରେସ ଏବଂ ବିଜେପି ନେବ। ଯଦି ଏଭଳି ହୁଏ ତେବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଜିତିବା କଷ୍ଟକର ହୋଇପଡ଼ିବ। ଏଥିଯୋଗୁଁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି, ନବୀନ ଓହ୍ଲାଇବେ ପ୍ରଚାର ମଇଦାନକୁ।
ପ୍ରଚାରକୁ ଓହ୍ଲାଇବୁ, ଯଦି ଆମେ ନ ପାରିବୁ ଆମ ସୁପ୍ରିମୋ ଯିବ। ଆମେ ଆଗେ କେଉଁଟା ଆମ ଦ୍ୱାରା କେଉଁଟା ବଳେଇ ଯାଉଛି ଆମେ ଆଗେ ଦେଖୁ।
ସେପଟେ କଂଗ୍ରେସ କହିଛି ବିଜେଡି ହାରିବାର ଗନ୍ଧ ବାରି ସାରିଲାଣି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଭଲ ଭାବେ ବୁଝି ସାରିଲେଣି। ସେଥିଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାରକୁ ଆସିପାରନ୍ତି ବୋଲି ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି ମନ୍ତ୍ରୀ ବୋଲି କଂଗ୍ରେସ ନେତା ପଦ୍ମାକର ଗୁରୁ କହିଛନ୍ତି। ସେପଟେ ବିଜେଡି କନ୍ଦଳର ପୁରା ଫାଇଦା ବିଜେପି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ନିଜ ସିଟ୍ ନିଜ ପାଖରେ ରଖିବା ପାଇଁ ଦଳ ସବୁ ପ୍ରକାର ଉଦ୍ୟମ ଚଳାଇଛି। ଯଦି ନବୀନ ଧାମନଗର ଗସ୍ତ କରନ୍ତି ତେବେ ଏହାର କୌଣସି ଫାଇଦା ହେବନି ବୋଲି ବିଜେପି କହିଛି।
ନିଶ୍ଚିତ ଭାବରେ ସେ ହୃଦୟଙ୍ଗମ କରିଛନ୍ତି ଯେ କି ଯେଭଳି ଭାବରେ ବିଜୁ ଜନତା ଦଳ ସେଠି ଭାଗ ହେଇଛି, ସେଠି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କଲେ, ତାଙ୍କର ସେ ମାଟିର ନେତାକୁ ପ୍ରାର୍ଥୀ କଲେନି ରାଜେନ୍ଦ୍ର ବାବୁଙ୍କୁ। ସେ ଜାଣିପାରୁଛନ୍ତି ଯେ ରାଜେନ୍ଦ୍ର ବାବୁ ରେସ୍ରେ ରହିବେ, ମଇଦାନରେ ରହିବେ ଏବଂ ବର୍ତ୍ତମାନ ସେଠି ଯେଉଁ ରୋଚକ ପରିସ୍ଥିତି ଆସିଛି, ବିଜୁ ଜନତା ଦଳ କସ୍ମିନ କାଳେ ଇଏ ଉପନିର୍ବାଚନରେ ବିଜୟ ଲାଭ କରିପାରିବ ନାହିଁ। ସେ ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଯିବା ପାଇଁ ପରୋକ୍ଷରେ ସେ ଅନୁରୋଧ କରିବା ପାଇଁ ଏଭଳି ଏକ ବୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ ଆହୁରି ଅଧିକ ମାର୍ଜିନରେ ବିଜୁ ଜନତା ଦଳ ହାରିବ।
ସେମାନେ ଜାଣିସାରିଲେଣି ଯେ ତାଙ୍କର ଆଜିକା ଦିନର ସ୍ଥିତି କ'ଣ ଅଛି। ସେମାନେ ନିଜକୁ ଦୁର୍ବଳ ଭାବି ସାରିଛନ୍ତି। ସେମାନେ ଅଲରେଡ଼ି ମିଟିଂ କରିକି ସିଦ୍ଧାନ୍ତ ନେଇସାରିଛନ୍ତି, ତାଙ୍କର ମୁଖ୍ୟ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆଣିବେ, କାରଣ ତାଙ୍କ ବିନା ତାଙ୍କର ଗତି ନାହିଁ। ସେମାନେ ଭୟଭୀତ ହୋଇଯାଇଛନ୍ତି ଏବଂ କାକୁଆ ଭୟ ପଶିଯାଇଛି। କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ସେ ଆସିଲେ ମଧ୍ୟ ତାଙ୍କର ସ୍ପିଚ୍ ଦେଇକି ପଳେଇବେ। ସେ ଆମେ ଯେହେତୁ ମେନ୍ ଟୁ ମେନ୍ ବା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ସେ କାମ ତ ସେ କରିପାରିବେ ନାହିଁ।
ଦିନକୁ ଦିନ ରୋଚକ ହେଉଛି ଧାମନଗର ଉପନିର୍ବାଚନ। ବିଜେଡିର ଗୋଷ୍ଠୀ କନ୍ଦଳ ଏବଂ ପ୍ରାର୍ଥୀ ଚୟନ ବେଳେ ଅନେକ ସମସ୍ୟା ଉପୁଜିଛି। ଏହାର ଫାଇଦା ବିରୋଧୀ ନେବେ ବୋଲି ଚର୍ଚ୍ଚା ହେଉଛି। ଯଦି ବିରୋଧୀ ଠିକ୍ ଭାବେ ଲଢ଼ନ୍ତି ତେବେ ବିଜୟ ହାସଲ କରିପାରିବେ। ବ୍ୟୁରୋ ଇନପୁଟ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।